ଖବର ହେଉଛି କି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଆଜି ପ୍ରେସମିଟ୍ରେ ଅନେକ କିଛି କଥା କହିଛନ୍ତି, ବଡ଼ ଆଶ୍ୱସ୍ତି ତ ମିଳିଛି ସାଂସଦ ପ୍ରଦୀପ ପାଣିଗ୍ରାହୀ 5ଟି କେସ୍ରେ ତାଙ୍କୁ ଦେଖିବା କି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, କିନ୍ତୁ ପ୍ରେସମିଟ୍ ଆଜି ଅନେକ କିଛି କଥା କହିଛନ୍ତି। ମହେଶ ମୋ ସହଯୋଗୀ ବର୍ତ୍ତମାନ ସମୟରେ ମୋ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ପ୍ରଦୀପ ପାଣିଗ୍ରାହୀ ପ୍ରେସମିଟ୍ କଲେ, ବହୁତ କିଛି କଥା କହିଲେ ଏବଂ ୟାର ଭିତରେ କିଛି ପଏଣ୍ଟ ତାହା ବେଶ ଚର୍ଚ୍ଚାର ବିଷୟ ହେଉଛି। ବିଜେଡି ଉପରେ ବର୍ଷିଛନ୍ତି, ବିଜେଡି କଥା କହିଛନ୍ତି, ତାଙ୍କୁ କେମିତି ହଇରାଣ ହରକତ କରାଯାଇଥିଲା, ତାଙ୍କୁ କିଭଳି ଭାବରେ ଜେଲରେ ରଖାଯାଇଥିଲା, କିନ୍ତୁ ୟାର ଭିତରେ ଗୋଟେ ବଡ଼ ପଏଣ୍ଟ କହିଛନ୍ତି କି ସ୍ଥିତି ଉପରେ ନଜର ରଖିଛି, ସମୟ ଆସିଲେ ଜବାବ ଦେବି। ତ ଯେତେବେଳେ କଣ ପ୍ରକୃତରେ ଏମିତି କିଛି ରହସ୍ୟ ରହିଛି କି ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା?
ଗୋପାଳପୁରବାସୀଙ୍କ ଦ୍ୱାରା ମୁଁ ନିର୍ବାଚିତ ହେଇଥିଲି। ହିଞ୍ଜିଳି ମାଟି ମୋତେ ପରିଚୟ ଦେଇଥିଲା। ଗୋପାଳ ବାସୀର ସୁଯୋଗ ପାଇଥିଲି ଆଉ ଆଜି ବ୍ରହ୍ମପୁର ଏମପି ସେଗମେଣ୍ଟରେ ନିର୍ବାଚିତ ହେଇଛି।
ଦେଖନ୍ତୁ, 5ଟି ମାମଲାରେ ପ୍ରଦୀପ ପାଣିଗ୍ରାହୀ ଖଲାସ ହେବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ଗୋଟେ କନ୍ସପିରେସି କରାଯାଇଥିଲା ଏବଂ ସେ ନେଇକି ସେ ଆଜି ମୁହଁ ଖୋଲିଛନ୍ତି ଏବଂ ତାଙ୍କୁ ଫସିବା ପାଇଁକି ଷଡ଼ଯନ୍ତ୍ର କରାଯାଇଥିଲା ଏବଂ କୋର୍ଟ ତାଙ୍କୁ ରିଲିଜ୍ କରିଛନ୍ତି।
ବିଜେପି ଆଜି ପରିଚୟ ଦେଇଛି, ପ୍ରଧାନମନ୍ତ୍ରୀ ଆଜି ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶାବାସୀ ମୋତେ ବିଶ୍ୱାସ କରିଛନ୍ତି। ଏ ଆଧାରରେ ଓଡ଼ିଶା ମାଟିକୁ ସେବା କରିବା ପାଇଁ ଯେଉଁ ସୁଯୋଗ ପାର୍ଟି ଦେବ, ମୁଁ ନିଶ୍ଚୟ ତାକୁ।
ଏବଂ ପ୍ରକୃତରେ ଯେତେବେଳେ ଆପଣ ଦେଖିବେ ଯେ ସେ କହୁଥିଲେ ଯେ କିଭଳି ଭାବରେ ଦଳ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା ଏବଂ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ।
ନିଶ୍ଚିତ ଆପଣ ଦେଖୁଥିଲେ ଆମ ସହିତ ପ୍ରଦୀପ ପାଣିଗ୍ରାହୀ ଥିଲେ, 5ଟି ମାମଲାରୁ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ଏବଂ ତାଙ୍କର ଯେଉଁ କ୍ଷୋଭ ରହିଥିଲା ତାକୁ ପ୍ରକାଶ କରୁଥିଲେ।
ସାର୍, ଆପଣ 5ଟି ମାମଲାରେ ଖଲାସ ହେଇଛନ୍ତି ଏବଂ ଏଇ ଯେଉଁ ଷଡ଼ଯନ୍ତ୍ର ସାର୍ କିଏ କରିଥିଲେ ଆପଣଙ୍କ ବିରୁଦ୍ଧରେ?
ବର୍ତ୍ତମାନ ବିଜେଡିର ଅନେକ ଗୁମର କଥା ବି ଆମ ସାମ୍ନାକୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ପ୍ରସାଦ ବିଷୋୟୀ, ଏନନ୍ୟୁଜ 24।
କ୍ଷମତା ପାଇଁ ସବୁବେଳେ ଲଢ଼େଇ ହୁଏ। ଷଡ଼ଯନ୍ତ୍ର ତ ପାର୍ଟ ଅଫ ରାଜତନ୍ତ୍ର ହଉ, ଗଣତନ୍ତ୍ର ହଉ। ଆଉ ସେମାନେ ଯେତେବେଳେ ଦେଖିଲେ ନବୀନ ବାବୁଙ୍କର ଦେହ ଭଲ ରହୁନି କିଛି, ସେ ଯୋଉ ତାଙ୍କର ଏକ୍ସ ପ୍ରାଇଭେଟ ସେକ୍ରେଟାରୀ, ଏବେ present BJD leader and his close coterie ବସିକି ଗୋଟେ ଯୋଜନା କଲେ, ପ୍ରଦୀପଟା ତ ହାର୍ଡ କୋରଟା, ଇଏ ଶୁଣିବ ନାହିଁ, ଆକୁ ହଟେଇବାର ଅଛି। ହଟେଇବା ପାଇଁ ତାଙ୍କେ ଯୋଉ ଯୋଜନା କଲେ, ସେ ଯୋଜନା ଭିତରେ ଚିଫ ମିନିଷ୍ଟର ତ ଏକ୍ସେସ୍ ନଥିଲେ, ଅଦର ଲିଡର ମାନଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଥିଲା, କିଏ ଖୋଲିକିରି କଥା ହେଇପାରୁନଥିଲେ। ସୋ ତାର ଅପରଚୁନିଟି ନେଇକି ମୋତେ ଏକ୍ସପେଲ କରିଦେଇଥିଲେ। ଆଉ କ'ଣଟା ଏକ୍ସପେଲ କରି କିଛି କେସ୍ ଫେସ୍ ଦେଇକି ଦବେଇ ଦଉ, ଓଡ଼ିଶାରେ ମେସେଜ ଦେବୁ ଯେ ଆମେ ହିଁ ହିରୋ, ଆଉ ସବୁ ଜିରୋ। ଆଉ କ'ଣ।
ସାର୍, ଆମେ ଦେଖୁଥିଲୁ ଯେତେବେଳେ 2019 ଜେନେରାଲ ଇଲେକ୍ସନରେ ଯେତେବେଳେ ଟିକଟ ବଣ୍ଟନ ହେଉଥିଲା, ପ୍ରମିଳା ବିଷୋୟୀ ଆପଣଙ୍କ ଘରୁ ହିଁ ଯାଇଥିଲେ ନବୀନ ନିବାସ ଏବଂ ସେତେବେଳେ ଆପଣଙ୍କର ଗୋଟେ ଗୁଡ୍ ଫେଜ୍ ଥିଲା। କିନ୍ତୁ ହଠାତ୍ 2020 ନଭେମ୍ବର ଏମିତି କ'ଣ ହେଲା? କେବଳ ସେଇ ଯେଉଁ କଥା ଆପଣ କହୁଥିଲେ ଯେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଯେଉଁ କୋଶ୍ଚିନ୍, ନା ଆଉ କିଛି ହେଲା ଯେଉଁଥିପାଇଁ କି ଭିକେ ପାଣ୍ଡିଆନ ଆପଣଙ୍କୁ?
ଅନେଷ୍ଟଲି ଦେଖ, ମ୍ୟାଡ଼ାମ ପ୍ରମିଳା ବିଷୋୟୀ ଯେଉଁ ଏମପି ହେଲେ, ସେ ଜଣେ ସାଧାରଣ ମହିଳା, ଏସ୍ଏଚ୍ଜି ଗ୍ରୁପରେ କାମ କରନ୍ତି, ପ୍ରକୃତି ମିତ୍ର ଆୱାର୍ଡ଼ ପାଇଥିଲେ। ତାଙ୍କୁ ଚିଫ୍ ମିନିଷ୍ଟର କହିଲେ ଗୋଟେ ଏସ୍ଏଚ୍ଜି ଗ୍ରୁପର ଓମେନକୁ ରାସ୍ତାରେ ଛିଡ଼ା କରେ। ସେ ଠିକ୍ ସିଏମ୍ ପାର୍ଟି ପ୍ରେସିଡେଣ୍ଟ ଚାହିଁଲେ, ଚିଫ୍ ମିନିଷ୍ଟର ଚାହିଁଲେ, ଆମେ କଲୁ। କିନ୍ତୁ ପ୍ରମିଳା ମ୍ୟାଡ଼ାମକୁ ପ୍ରିପେୟାର କରାଇବା, ଗୋଟେ ଏମପି ନିର୍ବାଚନ ମଣ୍ଡଳୀରେ ପ୍ରିପେୟାର କରିବା ଆଣ୍ଡ ତାଙ୍କ ପାଇଁ ପ୍ରଚାର କରାଇବା, ତାଙ୍କୁ ଜିତେଇବାଟା କ'ଣ ସହଜ? କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ସବୁବେଳେ ସନ୍ଧ୍ୟା ହେଲେ ପଚାରନ୍ତି ଯେ ପ୍ରଦୀପ ସେ ଜିତିବ ତ, କିଛି ଅସୁବିଧା ହେବନି ତ, ମୋର ସମ୍ମାନ ମୋର ଅଛି। ସୋ ବହୁତ ପରିଶ୍ରମ କରି ଲୋକଙ୍କ ଭରସା ବିଶ୍ୱାସରେ ସେତେବେଳେ ଜିତିଥିଲେ ସେ। ସୋ ଯେତେବେଳେ ଏସବୁ ଘଟଣା ସବୁ ହେଲା, ମେଜରିଟି ଅଫ୍ ସିଟ୍ ଜିତିଲେ, ତାଙ୍କ ମନ ଭିତରେ କ'ଣ ଗୋଟେ ସନ୍ଦେହ ଆସିଲା ସେତେବେଳେ ଯେ ଏ ପିଲା ଭବିଷ୍ୟତରେ ତାଙ୍କୁ କ'ଣ ଡର ରହିଲା କି କ'ଣ ରହିଲା ମୁଁ ଜାଣିନି। ଆଉ ଯେଉଁ ରିଗାର୍ଡ଼ିଂ ଏମାନଙ୍କର ଯେଉଁ ତାଙ୍କର ନିୟରେଷ୍ଟ ଡିୟରେଷ୍ଟ ସେତେବେଳେ ହେଲେ, ହେବା ପାଇଁ ଚାହୁଁଥିଲେ ହେଲେ, ଚିଫ୍ ମିନିଷ୍ଟର ତାଙ୍କୁ ଭରସା କଲେ। ମୋ ଉପରେ କ'ଣ ଆରୋପ ଥିବ କି ତାଙ୍କ ମୁଁ ତ ଜାଣିନି, ସେ ତ ଖୋଲି କେବେ କହନ୍ତିନି ମୋତେ। ଯେଉଁ ଆରୋପରେ ସେମାନେ ଆମ ଜନବିରୋଧୀର ଆଖ୍ୟା ଦେଇକି ବାହାର କଲେ, ତାହିଁରେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ଯେଉଁ ରିପୋର୍ଟ ଆସିଥିଲା ଯେ ଓଡ଼ିଶାରେ କରପସନର ଇଏଟା କମିଛି।
ଆପଣ ବିଧାନସଭାରେ ପ୍ରଶ୍ନ କରିଥିଲେ।
ବିଧାନସଭାରେ ପ୍ରଶ୍ନ କଲେ କ'ଣ ଖରାପ ଅଛି?
ଆଜ୍ଞା।
ତାହିଁରେ "After Kerala, Odisha is the least corrupted state" ବୋଲି ଗୋଟେ ରିପ୍ଲାଇ ଆସିଥିଲା, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା। ମୁଁ ସେଇ କଥାଟା କହିଥିଲି। ସୋ ସେଇଟାକୁ ନେଇକି ଏମାନେ ରିଏକ୍ଟ କଲେ ଯେ ସାର୍, ଆପଣଙ୍କୁ ବଦନାମ କରୁଛନ୍ତି ରାଜ୍ୟକୁ, ଆପଣଙ୍କ ନେତୃତ୍ୱକୁ, ଆଉ ମାଇଗ୍ରେସନକୁ ନେଇକି ଉଠେଇଛନ୍ତି, ଲେବର ମାଇଗ୍ରେସନକୁ ନେଇକି, ଆଉ ଆପଣ ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସିରେ ବଦନାମ କରୁଛନ୍ତି। So he is sabotaging, undermining your leadership, ଏ କଥା କହିଲେ।
ସାର୍, ଆଉ ଗୋଟେ କଥା ଶୁଣିବାକୁ ମିଳେ, କେତେ ସତ୍ୟତା ଆପଣ ସ୍ପଷ୍ଟ କରିବେ, ଯେ ଅନେକ ବରିଷ୍ଠ ନେତା ବିଜେଡି ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ସାର୍ ଡାକୁଥିଲେ, ଆପଣ ସେତେବେଳେ କାର୍ତ୍ତିକ ବୋଲି ନାଁ ଧରିକି ଡାକୁଥିଲେ। ଇଏ ଗୋଟେ ତାଙ୍କ ଇଗୋ ହର୍ଟ କଲେ କି?
ତାର ଇଗୋ କ'ଣ? ଅଫିସର ଅଫିସର ରହିବା କଥା, ଆଉ ଏତେ ଇଗୋ କ'ଣ ତାର?
Chief Minister officer is basically clerk. ଗୋଟେ ଚିଫ୍ ମିନିଷ୍ଟର ଭରସା କଲେ କ'ଣ ମନ ଇଚ୍ଛା ଡିସିସନ୍ ନେବ? ହଁ, ସେ he is in ଆଡମିନିଷ୍ଟ୍ରେଟିଭରେ ଫଙ୍କସନାଲ ଅଥରିଟିରେ ସିଏମ୍କୁ ଯେତିକି ପରଭ୍ୟୁ ଭିତରେ ରହିବା କଥା, why is many meddling with political affair? Will not encourage this kind of type of intervention for public political issues. See encouraging the public field, political party issues. ଯୋଉଟା ମୁଁ କେବେ ଏନକରେଜ କରିବିନି, ସେଟା ସୁଯୋଗ ଦେବା ଉଚିତ ନୁହଁ। ମୁଁ କହିଲି, you have your line, I have my line.
ଏ ଭିତରେ ସାର୍, ଯଦି କୁହାଯିବ ଯେ ଗୋପାଳପୁର ଆପଣ ପାଞ୍ଚ ଯେଉଁ ବିଧାୟକ ପାଣ୍ଠିରୁ ମଧ୍ୟ କିଛି ଖର୍ଚ୍ଚ ହୋଇପାରିନଥିଲା ଏବଂ ବିଧାନସଭାରେ ମଧ୍ୟ ଆପଣ ଧାରଣାରେ ବସିଥିଲେ, ପ୍ରମିଳା ମଲ୍ଲିକ ବାଚସ୍ପତି ଥିଲେ।
ବହୁତ ଭଲ କୋଶ୍ଚିନ୍ କଲ ଆଜି। ଦେଖ, 2019ରୁ 2024 ପର୍ଯ୍ୟନ୍ତ ଗୋପାଳପୁରବାସୀ ମୋତେ ନିର୍ବାଚିତ କଲେ। I should appreciate you that you have remembered very very important question. ଯେଉଁ ପ୍ରତ୍ୟେକ ବର୍ଷ 3 କୋଟି ଲେଖେ ଦିଅନ୍ତି, ସେ ଟଙ୍କାଟା କଲେକ୍ଟରଙ୍କ ପାଖରେ ପ୍ଲେସ୍ ହୁଏ। କଲେକ୍ଟର ଆମ ଯେଉଁ ପ୍ରପୋଜାଲ ଦଉ, ସେଇଟାକୁ ସେ ସାଙ୍କସନ୍ କରନ୍ତି। ସେ ପିରିୟଡ଼ରେ ଆଙ୍କର ନିର୍ଦ୍ଦେଶରେ ସେ ଟଙ୍କାଟାକୁ ସାଙ୍କସନ୍ କରେଇଦେଲେନି। ପ୍ରତ୍ୟେକ ବର୍ଷ ମୋର ପ୍ରପୋଜାଲ ଯାଇ ପେଣ୍ଡିଂ ପଡ଼ିଛି। ସେ ପ୍ରପୋଜାଲକୁ ଲେଟର ଅନ୍ ଆପ୍ରୁଭ୍ କରିଛନ୍ତି, କିନ୍ତୁ ମୋତେ କମ୍ୟୁନିକେଟ୍ କରିନାହାନ୍ତି। ଯେଉଁ ଲୋକ ସେ ସମୟରେ ଯେଉଁ ମେଣ୍ଡେଟ୍ ଦେଇଥିଲେ ଯେଉଁ କାମ ପାଇଁ, ସେ ସମୟରେ ସେ କାମ ପାଇଁ ଯେଉଁ ଲୋକ ମୋତେ ନିର୍ବାଚିତ କରିଥିଲେ, ତାଙ୍କ ଆଶା କରୁଥିଲେ ଯେ ନାଇଁ, ଆମ ଏମଏଲଏ ଆସିଲେ ଏ କାମ ଆମେ ପାଇବୁ, ତାଙ୍କୁ ସମସ୍ତଙ୍କୁ ଏ ପର୍ଯ୍ୟନ୍ତ ଅବହେଳିତ କରିଛନ୍ତି। ବର୍ତ୍ତମାନ ଟଙ୍କା ସାଙ୍କସନ୍ ହେଇଯାଇଛି। ମୋତେ ଜିଲ୍ଲାପାଳ କହୁଥିଲେ, ସେ ସମୟରେ ଆମେ ଟଙ୍କା ସାଙ୍କସନ୍ କରୁଛୁ, କମ୍ୟୁନିକେଟ୍ କରିପାରୁନଥିଲୁ ଡ୍ୟୁ ଟୁ ପ୍ରେସର, ପଲିଟିକାଲ ପ୍ରେସରରୁ। ସୋ ଏବେ ସେ ଟଙ୍କା ସାଙ୍କସନ୍ ହେଇକି ଅଛି, କିନ୍ତୁ ମୁଁ ଶୁଣୁଛି ତାଙ୍କୁ କିଛି ଚାପ ପକେଇ ବନ୍ଦ କରାହେଇଛି। ମୁଁ ଅନୁରୋଧ କରିବି ଆମର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ମିନିଷ୍ଟର ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ, ଯେହେତୁ ସେ ବର୍ତ୍ତମାନ ବିଧାୟକ ଅଛନ୍ତି, ଯେଉଁ ଟଙ୍କା ସାଙ୍କସନ୍ ହେଇସାରିଛି, ଯେଉଁ 19ରୁ 24 ମସିହା ଭିତରେ ଯେଉଁ ମେଣ୍ଡେଟଟା ଲୋକ ଦେଇଥିଲେ, ଟଙ୍କାଟା ଯେହେତୁ ଅଲରେଡ଼ି ସାଙ୍କସନ୍ ହେଇସାରିଛି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଟଙ୍କାଟା ଯେଉଁ ଯେଉଁ ପାର୍ପଜରେ ଲୋକ ଆଉ ଆଧାରରେ ମୋତେ ଭୋଟ ଦେଇଥିଲେ, ତାଙ୍କ ପ୍ରୋଜେକ୍ଟ ଯାଇଛି, ସେ ଯାକୁ ସେ କ୍ୟାରି ଆଉଟ୍ କରିଦିଅନ୍ତୁ, ସୋ that ଲୋକଙ୍କର ଭରସା ରହିବ।
ଯେତେବେଳେ ଆମେ ଆପଣଙ୍କର ଯେଉଁ ନିର୍ବାଚନ ସମୟରେ ଯାଇଥିଲୁ, ସେତେବେଳେ ପ୍ରତ୍ୟେକ ବୁଥକୁ ଆପଣ ମଧ୍ୟ ଯାଇଥିଲେ, ଯେଉଁ ବୁଥକୁ ଭୋଟ ଦେବା ପାଇଁ କଭର କରୁଥିଲେ, ସେତେବେଳେ ଗୋଟେ ଶବ୍ଦ ସବୁ ବୁଥରୁ ଶୁଣାଯାଉଥିଲା ଯେ ଏଥର ଲେଖା ଛିଣ୍ଡିବ।
ଲେଖା ଛିଡ଼ିଗଲା, ଆଉ ରହିଛି କି ସବୁ? ଆଉ ଯେଉଁ ବଳକା ଅଛି ଲେଖାଟା ବୁଝିବା ତାଙ୍କର, ଆଉ ବଳକାଟା ଯେଉଁ ଅଛି 51ଟା।
ସାର୍, ଆଉ ଗୋଟେ କଥା ଆପଣ ମୋତେ କହୁଥିଲେ ଯେ ଯେତେବେଳେ ଆପଣଙ୍କୁ ଗିରଫ କରାଯିବା କଥା କହିଥିଲେ, ସେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ଟ୍ୱିଟ୍ କରିକି ସୂଚନା ଦେଇଥିଲେ ଏବଂ ସିଏ କ'ଣ ଆଗଭର ହେଇଥିଲେ ଆପଣଙ୍କୁ ଗିରଫ?
କେତେ ଶ୍ରଦ୍ଧାରେ ସେ ସେଦିନ ମୁଁ ଦେଖୁଥିଲି ରେସ୍ପନ୍ସ, ଏତେ ଶ୍ରଦ୍ଧାରେ ସେ କରୁଥିଲେ। କରୁ କରୁ ତ ତାର କିଛି ଦିନ ପରେ କମିଶନର ପୋଲିସ ଆଉ
ରିୱାର୍ଡ ଦିଆଗଲା।
ରିୱାର୍ଡ।
ଆଉ କିଛି ସାର୍, ପୋଲିସ ଅଫିସରଙ୍କ ମଧ୍ୟ ନାଁ ନଥିଲେ ପୂର୍ବରୁ ପ୍ରେସ୍ ମିଟ୍, ଗଞ୍ଜାମରେ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ରୀତିମତ ଗୋଟେ
ଅଲରେଡ଼ି ନେଇସାରିଛି, କେତେ ବାରମ୍ବାର ନେବା? ତାଙ୍କ ତ ନିଜ କାମ ପାଇଁ ଗୋଟେ ସିନିୟର ସିଭିଲ ସର୍ଭେଣ୍ଟସ୍, ସେ ଯଦି ତାଙ୍କର ନିଜର କନସାଇନ୍ସକୁ ବୁଝି କାମ କରିଥାନ୍ତେ, ଏମିତି କ'ଣ ହୁଅନ୍ତା?
ସାର୍, ଯଦି କୁହାଯିବ ଯେ ବିଜେଡ଼ିର ପାଞ୍ଜି ଖୋଲିବେ।
ବିଜେଡ଼ି ପାଞ୍ଜିଟା ଖୋଲିବେନି, ତାଙ୍କର ଅଛି, ତାଙ୍କର ଏତେ କ୍ଲିନ୍ ହ୍ୱାଇଟ୍ର ଫରଫର ହେଇକିରି ଯେଉଁ ସବୁ ସଫା କୁର୍ତ୍ତା ପିନ୍ଧି ବୁଲୁଛନ୍ତି, ତାଙ୍କ ପାଞ୍ଜିଟାରେ କ'ଣ କ'ଣ ଅଛି ଦେଖିବା ନା, କେତେ କ୍ଲିନ୍ ଅଛନ୍ତି ସେମାନେ।
ଆଉ ଗୋଟେ ସାର୍ କହୁଥିଲେ ଯେ ସିଏମ୍ ଯେତେବେଳେ କରପସନ୍ ଆଉ
କମିଶନ ଆଣ୍ଡ କଲେକ୍ସନ ସେଣ୍ଟର ଥିଲା ସେଟା। କରପସନର କମିଶନ ଆଣ୍ଡ କଲେକ୍ସନର ସେଣ୍ଟର ଥିଲା। ଆଣ୍ଡ ସେଠି ଯେଉଁ ଗୋଟେ ଲୋକକୁ ଗୋଟେ ଅଫିସର ଗୋଟେ ପାର୍ଟରେ ଫେବ୍ରିକେଟେଡ୍ ଫ୍ୟାକ୍ଟ କ୍ରିଏଟ୍ କରାହବ, ଆଜି କାହାକୁ ଟାର୍ଗେଟ କରାଯିବ, ସେଇଠୁ ପ୍ଲାନ୍ କରାଯାଉଥିଲା। ମାନେ ଆଜି ଅମୁକ ଲୋକକୁ, ଆଜି ଭିଜିଲାନ୍ସରେ ଅମୁକ ଲୋକକୁ ଧରେଇବା, ଏକ ଟାର୍ଗେଟ କରିଥିବେ ସେ, କିଏ ପଇସା ଦେଲା କି କ'ଣ, ତାଙ୍କୁ ପଲିଟିକାଲ ଫିକ୍ସ କରିବା ପାଇଁ ସେଠି କରନ୍ତି। ଦ୍ୱିତୀୟ କଥା ହେଲା ଏ ଯେଉଁ ଫେବ୍ରିକେଟେଡ୍ ଫ୍ୟାକ୍ଟ ତାକୁ ସୋସିଆଲ ମିଡ଼ିଆରେ କେମିତି ପ୍ରଚାର କରାଇବା। ତୃତୀୟ କଥା ହେଲା କିଛି କଣ୍ଟେଣ୍ଟ ଡେଭଲପ୍ କରିକି ତା ନାଁରେ ଇଏ କରିବା। ଫୋର୍ଥ ହେଲା ପଲିଟିକାଲ ଲୋକ ଜରିଆରେ ବ୍ରିଫିଂ କରିକି ତାଙ୍କୁ ହଇରାଣ କରିବା। ଏମିତି ସବୁ ଜିନିଷ ଗୋଟେ ପାର୍ଟ ଅଫ ଅଫିସରେ ସେଠି କରାଉଥିଲେ। ଏହା ତ ମିଛ କିଛି ନୁହେଁ।
ଆପଣଙ୍କ ଉପରେ ବି ସେତେବେଳେ ପ୍ରେସର ହେଇଛି ଯେ ପିସି କିଭଳି ଆସିବ ଏବଂ କଲେକ୍ସନ କିଭଳି ବଢ଼ିବ ନା ଆପଣଙ୍କ ପରେ?
ମତେ କିଛି ସେମିତି କେବେ କହିନାହାନ୍ତି।
କିନ୍ତୁ ସେ ଅଫିସରେ ସେ କାମ ହେଉଥିଲା, ଅନ୍ୟମାନେ ଆସିଥିଲେ, କରୁଥିଲେ। କାହିଁକିନା ମୋତେ ସେମାନେ ଆଉଟସ୍ପୋକେନ୍ ବୋଲି ଜାଣିଛନ୍ତି। ପେଟରେ କିଛି ରଖିବେନି, ମୁହଁରେ ଯାହା ହେଲେ କହିଦେବ। ସେ ଭୟଟା ତାଙ୍କର ଥିଲା, କେତେବେଳେ କ'ଣ ରିପ୍ଲାଏ ଦେଲେ ତାଙ୍କୁ କଷ୍ଟ ହେବ। ମୋତେ ସେମିତି କେବେ କହିନାହାନ୍ତି। ସୋ ମିଛଟା ତ ମୁଁ ତ କହିପାରିବିନି, କିନ୍ତୁ ମୋତେ କହିନାହାନ୍ତି। କିନ୍ତୁ ସେଇଟା କାମ କରୁଥିଲା, ସେ ଯେଉଁ କଲେକ୍ସନଟା ସବୁବେଳେ ହେଉଥିଲା।
ଆଉ ଗୋଟେ କଥା ଯଦି ଦେଖାଯିବ ଯେ ଯୋଉ ଝିଅ ବାହାଘର ଭାଙ୍ଗି ଦିଆଯିବା, ଏଇଟା ଗଞ୍ଜାମ ଲୋକଙ୍କୁ ବହୁତ ସେଣ୍ଟିମେଣ୍ଟକୁ ଛୁଇଁଥିଲା।
ସେ ପାର୍ଟରେ କିଛି ପଚାରିବିନି।
ଆଚ୍ଛା ସାର୍, ଯଦି କୁହାଯିବ ଯେ ଏଇ ଯେଉଁ ବିଜେଡ଼ି ପାଣ୍ଠି, ଯେଉଁ ଭିକେ ପାଣ୍ଡିଆନ ସାର୍, ଭିକେ ପାଣ୍ଡିଆନ ଏବେ ବି କୁହାଯାଉଛି ନବୀନ ନିବାସରେ ଅଛନ୍ତି ଏବଂ ବିଜେଡ଼ି ଯେଉଁ ନିକଟରେ ଯେଉଁ ବିକ୍ଷୋଭ କରିଥିଲା, ସେଥିରେ ବହୁତ ସଂଖ୍ୟାରେ ଲୋକ ହେଇଥିଲେ ଏବଂ କହୁଛନ୍ତି ଯେ ଲୋକ ନବୀନଙ୍କୁ ଝୁରୁଛନ୍ତି।
ଲୋକ ଝୁରୁଛନ୍ତି। ସାର୍ ଆସିଲେ କ'ଣ ନୂଆ ଶାସନ ସାର୍ଙ୍କର ଆହୁରି ଅଛି, ମନୋବଳ ଅଛି, ସିକ୍ସଥର ଆଉ ଗୋଟେ ଟର୍ମ ଟିକେ ନେଲେ ଓଡ଼ିଶାର ଉନ୍ନତି ହେବ ନା ଏମିତି କିଛି କ୍ରିଏଚରକୁ ସୃଷ୍ଟି କରିବେ ଓଡ଼ିଶାକୁ ଡେଷ୍ଟ୍ରୟ କରିବା ପାଇଁ, ନା ତାଙ୍କର ଯେତେ ମଇଳା କାରନାମାକୁ ଧୋଇବା ପାଇଁ ଚେଷ୍ଟା କରିବେ।
ସାର୍, ରାଜଭବନ ଯାଇଥିଲେ ଏବଂ ନବୀନ ପଟ୍ଟନାୟକ ପାଖରେ ଆପଣ ବସିଥିଲେ, କ'ଣ ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ
ବସିନଥିଲି ପାଖ ପଛରେ, ମୁଁ ପଛରେ ବସିଥିଲି। ଆମ ପାଇଁ ଏମ୍ପିଙ୍କ ପାଇଁ ଗୋଟେ ଲାଇନ୍ ତିଆରି ହେଇଥିଲା, ଥାର୍ଡ ଲାଇନ୍ ପୁରା। ଫାର୍ଷ୍ଟ ଲାଇନ୍ ଥିଲା, ସେକେଣ୍ଡ ଲାଇନ୍, ଥାର୍ଡ ଲାଇନ୍ରେ ଏମ୍ପି ବୋଲି ଲେଖା ହେଇଥିଲା। ମୁଁ ସେଠି ବସିଥିଲି। ମୁଁ ସେମିତି କିଛି ନାହିଁ, ଖାଲି ଏ ଯେଉଁ ଆସ୍କା ଏମ୍ପିର ମୋର ଯାଇଥିଲୁ, ଭାଇନା ଚାଲ ଯିବା କଥା ହେବା ବୋଲି କହିବାରୁ କଟସି କଲରେ ଯାଇଲି। ସେପଟେ ଗଲାବେଳକୁ ତ ସେପଟେ ବାହାରିଲୁ, ଦେଖା ହେଲା ପରେ ପଚାରିଥିଲି, ଖାଲି ସାର୍ କେମିତି ଅଛନ୍ତି? ନା ଭଲ ଅଛି। ଆଉ ମୁଁ କହିଲି ସେ ଆସ୍କା MP Ramakrishna ବାବୁ ଡକ୍ଟର ଆସ୍କା MP। ସେ ତାପରେ ନିଜେ 2 ମିନିଟ୍ କଥା ହେଲେ। That's
କିଛି ଆପଣ କିଛି ପଚାରିଲେ?
ସେ ପଚାରିଲେ କେମିତି ଅଛ? ମୁଁ କହିଲି, I am fine sir, I think you are remembering me all the time. ଏତିକି ପଚାରିଥିଲେ।
ସାର୍, ଆପଣ ଯେତେବେଳେ ବିଜେପିରେ ମିଶିଲେ, ଗୋଟେ ହଠାତ୍ ଆପଣ ପ୍ରେସ୍ ମିଟ୍ ଚାଲୁଥିଲା ଏବଂ ଗଲେ ଏବଂ ବିଜେପିରେ ଯୋଗ ଦେଲେ। ଆପଣ କୁହାଯାଉଥିଲା, ଗୋଟେ ଚର୍ଚ୍ଚା ହେଉଥିଲା ସେ ସମୟରେ ଯେ ବିଜେଡି ମୋତେ କାରଣ ପ୍ରେସର କରୁଛି ବିଜେପି କି ଯେ ପ୍ରଦୀପ ପାଣିଗ୍ରାହୀ କି ଭାରତୀୟ ଜନତା ପାର୍ଟି କି ନ ଅଣାଯାଉ।
ବିଜେଡି ତା ଜୀବନର ସବୁ ଶକ୍ତି ଲଗେଇ ଦେଇଛି ଯେ ପ୍ରଦୀପ ପାଣିଗ୍ରାହୀ କେମିତି ଟିକଟ 1 ନମ୍ବର ପାଇବନି, 2 ନମ୍ବରରେ ବିଜେପିରେ ଜଏନ୍ ହେବନି, ଜଏନ୍ ହେଲେ ମଧ୍ୟ ଟିକଟ ପାଇଲେ ମଧ୍ୟ ଜିତିବନି। କ'ଣ ନ କରୁଛନ୍ତି ମୋତେ କୁହନ୍ତୁ। କିନ୍ତୁ ମୋର ତ ସବୁବେଳେ ଲିଙ୍ଗରାଜଙ୍କ ଉପରେ ବିଶ୍ୱାସ। ମହାଦେବ ଯେତେବେଳେ ବ୍ୟବସ୍ଥା କରିବେ, ଜଗନ୍ନାଥ ଯେତେବେଳେ ବ୍ୟବସ୍ଥା କରିବେ, ଏ ଦୁର୍ବଳିଆ ବିକଳିଆ କ'ଣ କରିବେ? ତାଙ୍କର ଅଖା ଅଛି ନା ପେଡ଼ି ଅଛି ନା ମୋ ଲୋକ ଆଗେ ଭୋଟ ଅଛି, ଗୋଟେ ହେଇଯାଇଛି ତ ହେଇଯାଇଥିଲେ, କିନ୍ତୁ ହେଇଯାଇଥିଲେ।
ଏବେ ସାର୍, ଆପଣଙ୍କର ଗଞ୍ଜାମ ଜିଲ୍ଲାକୁ ନେଇକି କ'ଣ ପ୍ଲାନ୍? ଆଉ ଗଞ୍ଜାମ ଜିଲ୍ଲାରେ ଆପଣ?
ଗଞ୍ଜାମ ଜିଲ୍ଲାରେ ସିରିୟସ୍ ଡେଭଲପମେଣ୍ଟ ନେସେସରି ଅଛି। ଯେଉଁ ମାଇଗ୍ରେସନ୍ କଥା ଉଠିଛି, ମାଇଗ୍ରେସନ୍ ପାଇଁ ମୁଁ ଶୁଣିଲି ପ୍ରଧାନମନ୍ତ୍ରୀ ବହୁତ ଭଲ ଯୋଜନା କରିଛନ୍ତି। ଏ ଯେଉଁ ପାଲୁର ପାଖରେ ପୋର୍ଟ କରିବା, ବାହୁଦା ପାଖରେ ପୋର୍ଟ କରିବା, ହୁମା ସାଲ୍ଟ ଲ୍ୟାଣ୍ଡଟାକୁ ଇଣ୍ଡଷ୍ଟ୍ରି ପର୍ପଜରେ ଏମ୍ପ୍ଲୟମେଣ୍ଟ ଜେନେରେଟେଡ୍ ଇଣ୍ଡଷ୍ଟ୍ରିକୁ ଆଣିବା, ରେଲୱେ ଲାଇନରେ ସମ୍ବଲପୁର ଗୋପାଳପୁର ସମ୍ବଲପୁର ଲାଇନକୁ ଥ୍ରୁ କରାଇବା, ଆଉ ସମ୍ବଲପୁର ଗୋପାଳପୁରରୁ ଦିଗପହଣ୍ଡି ମୋହନା ଦେଇ ପାରଳାଖେମୁଣ୍ଡି ଦେଇକି ରେଲୱେ ଲାଇନକୁ ରାୟପୁରକୁ କନେକ୍ଟ କରାଇବା, ଏମିତି ସବୁ ଯୋଜନା କରିଛନ୍ତି। ତା ସହିତ ମୋର ଅନୁରୋଧ ରହିଛି ପ୍ରଧାନମନ୍ତ୍ରୀଙ୍କୁ, ସାଉଥ ଓଡ଼ିଶା ଆପଣଙ୍କୁ ମାନେ ବିଜେପିକୁ ବହୁତ ଭୋଟ ଦେଇଛନ୍ତି ଏଥର, ତିନିଟା ଚାରିଟା ଏମ୍ପି ଦେଇଛନ୍ତି, ମେଜରିଟି ଅଫ୍ ଏମ୍ଏଲ୍ଏ ଦେଇଛନ୍ତି ମଧ୍ୟ। ଦକ୍ଷିଣ ଓଡ଼ିଶାରେ ହେଲ୍ଥର ବହୁତ ଖରାପ ଅବସ୍ଥା ଅଛି। ଏମ୍ସ ଯେଉଁ ସମ୍ବଲପୁର ହେବା ପାଇଁ ଯାଉଛି, ମୁଁ ବହୁତ ଧନ୍ୟବାଦ ଦେବି, ଏମ୍ସ ସମ୍ବଲପୁର ବି ହଉ, କିନ୍ତୁ ଦକ୍ଷିଣ ଓଡ଼ିଶା ସାଉଥ ଓଡ଼ିଶାରେ ବି ଏମ୍ସ ହେବା ଉଚିତ। କାହିଁକିନା ଆମ ଲୋକ ପର କ୍ୟାପିଟା ଇନକମ୍ ବହୁତ କମ୍, ଆଦାୟ ପନ୍ଥା ବହୁତ କମ୍। କାଲି ଗୋଟେ ନୀଲି ନାୟକ ବୋଲି ମୋତେ ଗଞ୍ଜାମର ଝିଅଟି ଫୋନ୍ କଲା, ତାର ଲିଭର ଖରାପ ଅଛି, ତା 5 ଲକ୍ଷ ଟଙ୍କା ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା କାର୍ଡ଼ରେ, ତାର ହଜବେଣ୍ଡ ବ୍ରେନ୍ ଟ୍ୟୁମର ହେଇକରି ଅପରେସନ୍ ହେଉଛନ୍ତି, ତାଙ୍କର 5 ଲକ୍ଷ ସରିଗଲା। ସରିଗଲା ପରେ ତାଙ୍କର ପଇସା ନାହିଁ। ଏ ଝିଅଟାର ଲିଭର ସିରିୟସ୍ ଅଛି, ତା ପାଇଁ ପଇସା ନାହିଁ। ସୋ ସେଭଳି ଅବସ୍ଥାରେ ଯେଉଁ ହେଲ୍ଥ ପଲିସିକୁ ରିକାଷ୍ଟ କରାଯାଉ ଆଣ୍ଡ ଏମ୍ସ ଆମର ବ୍ରହ୍ମପୁର ହଉ, ଯେଉଁଟାକି ଚିପ୍ ଇଏରେ ସୁବିଧାରେ ଭଲ ଟ୍ରିଟମେଣ୍ଟ ଦେଇପାରିବେ ଲୋକ, ସେ ଆଶା ପ୍ରଧାନମନ୍ତ୍ରୀ ପାଖରେ ରଖିଛନ୍ତି।
ସାର୍, ଗୋଟେ ଦେଖିବେ ଏଥର ରାଜନୀତିରେ ଯେ ଦୁଇ ଜଣ, ଗୋଟେ ହେଉଛି ବିକେ ପାଣ୍ଡିଆନ ଆଉ ଅଚ୍ୟୁତ ସାମନ୍ତ, ଦୁଇ ଜଣ ସନ୍ନ୍ୟାସ ଘୋଷଣା କରିଛନ୍ତି। ରାଜନୀତି କ'ଣ ସାର୍ ସନ୍ନ୍ୟାସ ନିଆଯାଏ?
They are not a material to be discussed.
They are not politician at all. One is a businessman, another was a former bureaucrat. ତାର କଣ୍ଟେଣ୍ଟ ନାହିଁ, ତାର ଲିଡରସିପ୍ ନାହିଁ, କ'ଣ ତାଙ୍କ ନାଁରେ କଥା ହେବା?
ସାର୍, ଯେତେବେଳେ ଆପଣ ଲାଷ୍ଟ କ୍ୱେଶ୍ଚନ୍ ସାର୍, ଯେ ଏଇସବୁ ଘଟଣା ପରେ ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆପଣ ସାଂସଦ ଅଛନ୍ତି ଏବଂ ବିଜେପି ସହିତ ଆପଣ କେମିତି ବର୍ତ୍ତମାନ ଖାପ ଖୁଆଇ ପାରିଲେଣି ପୁରା?
ମୋତେ ଏତେ ଭଲ ଲାଗୁଛି କୁହନି। ପଦ୍ମ ମହାଲକ୍ଷ୍ମୀଙ୍କର ପୋଖରୀରେ ରହିବା ପାଇଁ କାହାକୁ ଭଲ ଲାଗିବନି କହିଲେ? କମଳେ କମଳା ପରା। ଆଜି ଏ ସୁଯୋଗ ଯେଉଁ ମିଳିଛି ମୋତେ, ଆଉ ଆଙ୍କର ଏ କାର୍ଯ୍ୟକ୍ରମ ଯୋଗୁଁ ଏ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟି ମୋତେ ମିଳିଛି, ନ୍ୟାସନାଲ୍ ଲେଭେଲରେ ପାର୍ଲାମେଣ୍ଟରେ ବସିବା, ଗୋଟେ ନ୍ୟାସନାଲ୍ ପାର୍ଟିରେ କାମ କରିବା। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆଜି ଗୋଟେ ଭଲ କଥାଟେ ବି କହିଦେବି ଯେ ପ୍ରବାସୀ ଓଡ଼ିଶା ଓଡ଼ିଆ ଯେଉଁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ ହେଉଛି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ କରିବା ଗୋଟେ ଐତିହାସିକ ନିଷ୍ପତ୍ତି, ଗୋଟେ ଗୋଲ୍ଡେନ୍ ଲେଟର ଲେଖା ହେବ।
ସେ ଯାହା ବି ହଉ ମହେଶ ଆଜି ନିଜର ମନ କଥା ସବୁ ଖୋଲି କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କ ସହିତ କ'ଣ କ'ଣ ହେଲା ଏବଂ ସବୁ କିଛି କହିଛନ୍ତି ଏବଂ ହୁଏତ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି, ଯୋଉଥିପାଇଁ ସେ ଗଣମାଧ୍ୟମ ସାମ୍ନାରେ ଆଜି ନିଜର ମନର କଥା ଖୋଲିକି କହୁଛନ୍ତି।
ଓଡ଼ିଶାବାସୀଙ୍କୁ ବିଶ୍ୱରେ
ଧନ୍ୟବାଦ ମହେଶ।